ବାଲେଶ୍ବରର ୨୫ ନମ୍ବର ଜୋନରେ ଅନୁଷ୍ଠିତ ହେଲା ବିଜେଡିର ସାଧାରଣ ସଭା। ବିକାଶମୂଳକ କାର୍ଯ୍ୟଧାରା ଜାରି ରଖିବାକୁ ଦଳୀୟ ତଥା ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବାକୁ ସଦର ବିଧାୟକଙ୍କ ନିବେଦନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରଚାର କାର୍ଯ୍ୟ ବେଶ୍ ସରଗରମ ହୋଇଉଠିଥିବା ବେଳେ ସଦର ନିର୍ବାଚନ ମଣ୍ଡଳୀରେ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପ୍ରଚାର ଅଭିଯାନ ବେଶ୍ ତ୍ୱରାନ୍ୱିତ ହୋଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ପ୍ରଚାର କାର୍ଯ୍ୟ ଡୋର କ୍ୟାମ୍ପେନିଂରେ ସୀମିତ ଥିବାବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ସଭା ସମିତି ପାଇଁ ଅନୁମତି ଦେବା ପରେ ଦଳ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଛୋଟ ଛୋଟ ସଭା ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ୨୫ ନମ୍ବର ଜୋନ୍ ଅନ୍ତର୍ଗତ ସିନ୍ଧିଆ ପଞ୍ଚାୟତର କେଶରପୁରଠାରେ ବିଜୁ ଜନତା ଦଳର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଦର ବିଧାୟକ ଶ୍ରୀ ଦାସ ଯୋଗଦେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ ଦାସଙ୍କ ପାଇଁ ଜନସାଧାରଣଙ୍କ ସମର୍ଥନ ମାଗିଥିଲେ। ଚୁଲି ମୁଣ୍ଡଠୁ ଗାଁ ପୋଖରୀ ତୁଠ ପର୍ଯ୍ୟନ୍ତ ସବୁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଧାରା ସାକ୍ଷୀ ହୋଇ ରହିଛି ବୋଲି ବିଧାୟକ ଶ୍ରୀ ଦାସ ଏହି ଅବସରରେ ଜନସାଧାରଣଙ୍କୁ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ନିମନ୍ତେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ଏହା ସହିତ ସିନ୍ଧିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଜାତା ଜେନାଙ୍କୁ ଖୋଲାଛତା ଓ ସମିତି ସଭ୍ୟ ପ୍ରାର୍ଥୀ ସଂଗ୍ରାମ ପ୍ରଧାନଙ୍କୁ ତାଲାଚାବି ଚିହ୍ନରେ ମୋହର ମାରି ଜିତାଇବାକୁ ବିଧାୟକ ଶ୍ରୀ ଦାସ ଅନୁରୋଧ କରିଥିଲେ।
ଦେଖନ୍ତୁ, ଆମେ ପଞ୍ଚାୟତ ପଞ୍ଚାୟତ ବୁଲୁଛୁ ଏବଂ ଆଜି ଆମେ ୨୫ ନମ୍ବର ଜୋନରେ ସିନ୍ଧିଆ ଗ୍ରାମ ପଞ୍ଚାୟତରେ ଅଛୁ। ଆପଣମାନେ ଦେଖୁଥିବେ ଲୋକମାନଙ୍କ ଭିତରେ କେଉଁ ଉତ୍ସାହ ଅଛି, ଦଳ ପ୍ରତି କେଉଁ ପ୍ରକାର ସମର୍ଥନ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ଯେଉଁ ସ୍ୱଚ୍ଛ ଶାସନ ଚାଲିଛି, ଯେଉଁ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚୁଛି, ସମସ୍ତେ ଉପକୃତ ହେଉଛନ୍ତି। ଏବଂ ବିଶେଷ କରି ଏ ସିନ୍ଧିଆ ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ବହୁତ ଅସୁବିଧା ଥିଲା ଏବଂ ଏ ଅଞ୍ଚଳକୁ ପ୍ରତ୍ୟେକ ଘରକୁ ପାଇପ୍ ଲାଇନ୍ ଯୋଗେ ପାଣି ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଦେଇଛନ୍ତି। ପ୍ରକଳ୍ପ ଚାଲିଛି ଏବଂ ପ୍ରତ୍ୟେକ ଘରକୁ ପାଇପ୍ ଲାଇନ୍ ଯୋଗେ ସଂଯୋଗ କରାଯିବ। ଏହା ସହିତ ଯେଉଁ ସାମାଜିକ ବିକାଶ ଘଟୁଛି, ଏ ଅଞ୍ଚଳ ବନ୍ୟା ପ୍ରବଳିତ ଅଞ୍ଚଳ, ଏ ରାସ୍ତା କମ୍ୟୁନିକେସନର ବହୁତ ଅଭାବ ଥିଲା, ସମସ୍ତ ପ୍ରକାର ବ୍ୟବସ୍ଥା ଅଞ୍ଚଳ ପାଇଁ କରାଯାଇଛି। ତାପରେ ଆଜି ଆପଣ ସମସ୍ତେ ଜାଣିଥିବେ, ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ କି ଭାବରେ ପ୍ରଶଂସା କରିଛନ୍ତି। ସେ ରାଜ୍ୟସଭାରେ କହିଥିଲେ ଯେ ଓଡ଼ିଶାର ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ଭାବେ କରୁଛନ୍ତି। ଯେଉଁ ଖଣିଜ ସମ୍ପଦର ବିକାଶ ହେଉଛି, ଯଦି ଉଦାହରଣ ସ୍ୱରୂପ ଆପଣ ନେବେ ତାହେଲେ ଓଡ଼ିଶାକୁ ଦେଖନ୍ତୁ, ଇଏ ହେଉଛି କେନ୍ଦ୍ରର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆମ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ବ୍ୟବହାର, ତାଙ୍କ ଆଚରଣ, ତାଙ୍କ ପ୍ରତି ସମ୍ମାନ। ଯେଉଁ ରାଜ୍ୟରେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏକି ସୁଶାସନ ଦେଇଛନ୍ତି ଏବଂ ବିରୋଧୀ ଦଳ ପାଖରେ କୌଣସି ଏଜେଣ୍ଡା ନାହିଁ ତାଙ୍କ ପାଖରେ କରିବା ପରି, ତ ସାଧାରଣ ଜନସାଧାରଣ ତାଙ୍କ ସହିତ ସବୁବେଳେ ଅଛନ୍ତି, ଇଏ ପ୍ରମାଣ କରୁଛି।
୨୫ ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ ଦାସ ଏହି ସଭାରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟଧାରାକୁ ଆଗାମୀ ଦିନରେ ତ୍ୱରାନ୍ୱିତ ସହ ପ୍ରତ୍ୟେକ ଯୋଜନାର ସୁଫଳ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇଥିଲେ।
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚିହ୍ନ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ଘରେ ଘରେ ଅଛି, ଲୋକ ସମର୍ଥନ ଭଲ, 100ରୁ 100 ଆମେ ଜିତିବୁ। ଯେଉଁ ଶିକ୍ଷା, ରାସ୍ତାଘାଟ ଯେଉଁ ଅସମ୍ପୂର୍ଣ୍ଣ ରହିଛି ତାକୁ ସମ୍ପୂର୍ଣ୍ଣ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକ ଆମ ପଛରେ ଅଛନ୍ତି।
ସେହିପରି ସିନ୍ଧିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଜାତା ଜେନା ଓ ସମିତି ସଭ୍ୟ ପ୍ରାର୍ଥୀ ସଂଗ୍ରାମ ପ୍ରଧାନ ବକ୍ତବ୍ୟ ପ୍ରଦାନ ସହ ନିଜ ନିଜ ସପକ୍ଷରେ ଭୋଟ ମାଗିଥିଲେ।
ଆଶୀର୍ବାଦ ଅଛି ମୋ ଉପରେ। ମାନ୍ୟବର ବିଧାୟକ ସ୍ୱରୂପ ଦାସ ମହୋଦୟ ଅଛନ୍ତି, ଆଉ ବ୍ଲକ ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମୋ ସାଙ୍ଗରେ ଅଛନ୍ତି, ସବୁ ଗୁରୁଜନ ମାନଙ୍କ ମୋ ସାଙ୍ଗରେ ଅଛନ୍ତି। ମୋର ଆଶା ଅଛି ମୁଁ ପଞ୍ଚାୟତ ପାଇଁ କିଛି ଉନ୍ନତିମୂଳକ ବିକାଶର ଧାରାରେ କିଛି ସୁବିଧା ପହଞ୍ଚାଇ ପାରିବି। ବିଶେଷ କରି ଆମର ପାନୀୟ ଜଳ ଏପଟେ ଲୁଣି ଅଛି, ପାନୀୟ ଜଳ, ରାସ୍ତାଘାଟ, ସେସବୁ ଯୋଜନା ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଅନ୍ୟମାନଙ୍କ ମଧ୍ୟରେ ସିନ୍ଧିଆ ପଞ୍ଚାୟତର ବିଜେଡି ସମର୍ଥିତ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଜୁ ଜନତା ଦଳ ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା ଏହି ସଭାରେ ପୌରୋହିତ୍ୟ କରିଥିଲେ। ପ୍ରାରମ୍ଭରେ ସଦର ବିଧାୟକ ଶ୍ରୀ ଦାସଙ୍କ ସମେତ ସମସ୍ତ ପ୍ରାର୍ଥୀମାନଙ୍କୁ କେଶରପୁର ଛକଠାରୁ ଏକ ଶୋଭାଯାତ୍ରାରେ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ସିନ୍ଧିଆ ପଞ୍ଚାୟତର ଆଗଧାଡ଼ିର ବିଜେଡି ନେତା ଓ କର୍ମୀ ଏହି ସାଧାରଣ ସଭାରେ ଯୋଗ ଦେଇଥିଲେ।